ବାଲେଶ୍ୱରରେ ପୁଣି ତେଜିଛି ରାଜନୈତିକ ହିଂସା। ଛୁରା ମାଡ଼ରେ ଏବେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଏହି ରାଜନୈତିକ ହିଂସା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସୋରରେ ହୋଇଥିବା ପୌର ନିର୍ବାଚନ ପରେ ବିଜେପି ଏଠାରେ ବାଜିମାତ କରିଥିଲା। ତେବେ 19ଟି ୱାର୍ଡରେ ଏହି ପୌର ନିର୍ବାଚନ ହୋଇଥିବା ବେଳେ ବିଜେପିକୁ ମିଳିଥିଲା 12 ଗୋଟି ସିଟ୍ ଏବଂ ବିଜେଡିକୁ 4 ଗୋଟି। ଏହା ସହିତ କଂଗ୍ରେସ ହାତରେ ଲାଗିଥିଲା 3ଟି ଆସନ। ଅନ୍ୟପଟେ ସୋରରେ ଆଜି ବିଜେପି ତରଫରୁ ବିଜୟ ଶୋଭାଯାତ୍ରା ଚାଲିଥିଲା। ତେବେ ଏହି ବିଜୟ ଶୋଭାଯାତ୍ରା ସରିବା ପରେ ଘରକୁ ଫେରିବା ସମୟରେ 16 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ୍ ନିକଟରେ ଘଟିଥିଲା ଏଭଳି କିଛି ଦୁର୍ଘଟଣା। ତେବେ ସେଠାରେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ବିଜେପି କର୍ମୀଙ୍କୁ ଅଟକାଇଥିଲେ ଆଉ ବିଜେପି ରାଲିକୁ କାହିଁକି ଯାଇଥିବା ନେଇ ପ୍ରଶ୍ନ ପଚାରିଥିଲେ ଆଉ ଏହାପରେ ଛୁରା ମାଡ଼ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତ ହୋଇଥିବା ଏହି ଦୁଇ ଜଣ ଯୁବକ ହେଉଛନ୍ତି ତଳନଗର ଅଞ୍ଚଳର ପ୍ରଫୁଲ୍ଲ ଦାସ ଏବଂ ଶରତ ଦାସ।
ମୁଁ ଈଶ୍ୱର ଚନ୍ଦ୍ର ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି। ଘଟଣା ହେଉଛି, ଆଜି ଭାରତୀୟ ଜନତା ପାର୍ଟି 19ଟି ଗୋଟି ୱାର୍ଡ଼ ପ୍ରାର୍ଥୀ ଦେଇଥିଲା। ତନ୍ମଧ୍ୟରୁ 12 ଗୋଟି ବିଜୟର ଟୀକା ନେଇଛନ୍ତି କାଉନସିଲର ପ୍ରାର୍ଥୀ। କିନ୍ତୁ ବିଜୁ ଜନତା ଦଳର ମାନେ ବିଧାୟକଙ୍କ ନେତୃତ୍ୱରେ, ବିଧାୟକଙ୍କ ଇସାରାରେ କିଛି ଗୁଣ୍ଡାମାନେ ଆମ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ବିଧାୟକଙ୍କର ଇସାରା ଏବଂ ବିଧାୟକ ଏ ଲୀଳା ଯେ କରୁଛନ୍ତି ତାଙ୍କ ଇସାରାରେ ହେଉଛି। ତାଙ୍କର ଆମ ପ୍ରତି ଯେ ଲୋକଙ୍କର ଭଲ ପାଇବା ଅଛି, ତାକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଘଟଣାଟା ହେଉଛି ଆଜ୍ଞା, ଆମର ଆଜି ବିଜେପିରେ ଚେୟାରମ୍ୟାନଙ୍କ ରାଲି ଥିଲା। ଛୁଆ ରାଲି ସାରିକି ରିଟର୍ଣ୍ଣ କରୁଥିଲା ବେଳେ ଘରକୁ ଚାରିଜଣ ବିଜେଡ଼ି ପାଲତୁ ଗୁଣ୍ଡା ତାଙ୍କୁ ମିଶେଇକି ଛୁରୀରେ ହାଣିଛନ୍ତି। ଟୋଟାଲି ପେଟ ମାନେ ଅନ୍ତବୁଲି ବାହାରି ପଡ଼ିଛି, ପିଠିରେ ହଣା ହେଇଛି, ନୃଶଂସ ଭାବରେ ମାଡ଼ ହେଇଛି। କାଲି ସେମିତି ଗଣ୍ଡଗୋଳ କଲେ, ଆଜି ସେମିତି ଛୁଆଙ୍କୁ ହଣା କଲେ। ତମେ ତ ହାରିଲ, ଠିକ୍ ଅଛି। ତମେ ଯେତେବେଳେ ଜିତୁଛ ତମକୁ ଆମେ ବିରୋଧ କରୁଛୁ କି? ତମକୁ ତ ଆମେ ବିରୋଧ କରୁନାହୁଁ। ତାହେଲେ ତମେ କାହିଁକି ଏଭଳିଆ କରୁଛ? ଏ ଏମ୍ଏଲ୍ଏର ଗୁଣ୍ଡାଗର୍ଦି ଚାଲିଛି ଏଠି। ଏମ୍ଏଲ୍ଏ କୁଳି ଖାଇକି ମଞ୍ଜି ପୋତିଛି ଯେ ମୁଁ ହେମି, ମୋ ବଂଶର ହେବେ, ସବୁ ମୋର ହେବେ କି? ଆଉ କେଉଁମାନେ କ'ଣ ଶୋଇଛନ୍ତି କି?
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।